ଇଣ୍ଟରନେଟ୍ ଗୋଟେ ହେଲା ଆପଣ ମାନେ ପରିଚୟ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଗୋଟେ ବହୁତ ବଡ଼ ବଡ଼ ମାଧ୍ୟମ ଏଟା ଗୋଟେ। ତାପରେ କିଏ କେଉଁ ଉପାୟରେ ଗୋଟେ ୟୁଜ୍ କରିବ ଇଣ୍ଟରନେଟ୍କୁ।
କି ଛୁଆ ଛୁଆ ହଉଛ କହିଲ? ସକାଳୁ ପହର ଗୋଟେ ଛୁଆ ଛୁଆ ଛୁଆ। ଆମର ଏଠି କିଛି ଛୁଆ ଫୁଆ ନାହିଁ। ଯାଅ ଯାଅ ଏଠୁ। କଣ ହେଲା? କଣ ହେଲା? ମୋ ବାର କଣ ହେଲା? ବା ବା, ମୋ ବାର କଣ ହେଲା? ଟିମା ଭାଇ, ମୋ ବା ଆଉ ବଞ୍ଚିବନି।
ରୋଜଗାର କରିବାର ବାଟ ଦେଖାଇଛି ୟୁଟ୍ୟୁବ। ଆଜିକାଲି ଯୁବପିଢ଼ିମାନଙ୍କ ପାଇଁ ମନୋରଞ୍ଜନ ସାଙ୍ଗକୁ ରୋଜଗାର କରିବାର ମାଧ୍ୟମ ପାଲଟିଛି ୟୁଟ୍ୟୁବ। ସହରଠୁ ନେଇ ପ୍ରତି ଗାଁରେ ଦେଖିବାକୁ ମିଳୁଛି ୟୁଟ୍ୟୁବ ବ୍ଲଗର। ତେବେ ଜଣେ ଶିକ୍ଷକ ପାଠ ପଢ଼ାଇବା ସହ ଯୋଡ଼ି ହେଉଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମ ୟୁଟ୍ୟୁବରେ। ଭଦ୍ରକ ବନ୍ତ ବ୍ଲକ ଅନ୍ତର୍ଗତ ପାଞ୍ଚବାଟିଆ ଗ୍ରାମର ପ୍ରଫୁଲ୍ଲ କୁମାର ନାୟକ ଗଣିଜାଙ୍ଗ ସ୍ଥିତ ନେହେରୁ ଉଚ୍ଚ ବିଦ୍ୟାପୀଠରେ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ଶିକ୍ଷକତା ବ୍ୟତୀତ ଘରେ ରହୁଥିବା ସମୟରେ ସେ ବିଭିନ୍ନ ସୁନ୍ଦର ସୁନ୍ଦର କଳାକୃତି ପ୍ରସ୍ତୁତ କରନ୍ତି। ଚିତ୍ର ଆଙ୍କିବା ଠାରୁ ଆରମ୍ଭ କରି କମ୍ପ୍ୟୁଟର ଗ୍ରାଫିକ୍ସ ଓ ଆନିମେସନରେ ଦକ୍ଷତା ହାସଲ କରିଛନ୍ତି। ପରେ ନିଜ ଚେଷ୍ଟାରେ କମେଡି ଉପରେ ଆଧାରିତ କିଛି ଶିକ୍ଷାତ୍ମକ ଭିଡ଼ିଓ ପ୍ରସ୍ତୁତ କରି ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରୁଥିଲେ। ଧୀରେ ଧୀରେ ତାଙ୍କ ଭିଡ଼ିଓ ଗୁଡ଼ିକ ଅଧିକ ଲୋକପ୍ରିୟ ହେଲା। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ତାଙ୍କ ୟୁଟ୍ୟୁବ ଯାତ୍ରା ବିଷୟରେ।
ସେମିତି କହିବାକୁ ଗଲେ ସମାଜକୁ ତ ଆମେ ଯେଉଁ ଭିଡ଼ିଓଟା ଛାଡ଼ୁଛୁ, ସେଇ ଭିଡ଼ିଓରେ କିଛି ନା କିଛି ନିହାତି ଶିକ୍ଷଣୀୟ ଜିନିଷ ରହିଛି। ଆଉ ତାପରେ ଆମେ ଯେଉଁ ଭିଡ଼ିଓଟା ଆଗେ ପ୍ରସ୍ତୁତ କରୁଛୁ, ସେ ଭିଡ଼ିଓରେ କିଛି ନା କିଛି ଭଲ ଜିନିଷ, ଯାହାକି କିଛି ନା କିଛି କ୍ଲିପ୍ ରଖୁଛୁ ମିଡ଼ ପାର୍ଟରେ, ଯେମିତି ଶିକ୍ଷଣୀୟ ଜିନିଷ କି ସମାଜର କିଛି ଗୋଟେ ଭଲ ବାର୍ତ୍ତା ଯୋଗାଇଯିବ। ଆଗକୁ ସେମିତି କିଛି ଗୋଟେ ନୂଆ ନୂଆ ଭିଡ଼ିଓ ଆସୁଛି ସବୁ, ଯେମିତି ସମାଜକୁ ଅଲରେଡ଼ି ଭଲ ଭଲ ବାର୍ତ୍ତା ଦେବ, ତା ସହିତ ଶିକ୍ଷଣୀୟ ଜିନିଷ ରହିଲା ଭିତରେ ଆପଣଙ୍କର ମାନେ ହସର ଖୋରାକ ଯୋଗାଉଛି, ଯେଉଁଟାକି ମାନେ ଆପଣ ସକାଳୁ ଉଠିବେ ଯେ କି ସୁକୁଟା କମେଡ଼ି ଦେଖିବେ, ତା ସହିତ ବି ଆପଣ ହସର ଖୋରାକ ଯୋଗାଇବ। ପ୍ରଥମରୁ ମୋର କହିବାକୁ ତ ସେମିତି ଜିରୋରୁ ଷ୍ଟାର୍ଟ ହୁଏ। ଆଉ ସେଇ ଟାଇମ୍ର ମୋର ତ ନିହାତି 3-4 ମାସ ପର୍ଯ୍ୟନ୍ତ 200 250 ସବସ୍କ୍ରାଇବର ରହୁଥିଲେ। ଏବେ ପର ଡେ 1000 1200 ଏମିତି ଆସୁଛି। ଆଉ ହେଲେ ମୋର ତ 5,75,000 ସବସ୍କ୍ରାଇବର ଅଲରେଡ଼ି ହେଲେଣି। ଆଉ ମାନେ କି ଆକ୍ଚୁଆଲି କଥା ହେଲା ଦେଖ, ମାନେ ଇଣ୍ଟରନେଟ୍ ଗୋଟେ ହେଲା ଆପଣ ମାନେ ପରିଚୟ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଗୋଟେ ବହୁତ ବଡ଼ ବଡ଼ ମାଧ୍ୟମ ଏଟା ଗୋଟେ। ତାପରେ କିଏ କେଉଁ ଉପାୟରେ ଗୋଟେ ୟୁଜ୍ କରିବ ଇଣ୍ଟରନେଟ୍କୁ। ଆମେ ଚାହିଁଲୁ କି ଗୋଟେ ଭଲ ୟୁଜ୍, ମାନେ ଭଲ ଏମିତି ଜିନିଷଟା କରିବୁ, ଯାହାକି ଲୋକମାନେ ଆଦୃତ ହେବେ, ତା ସହିତ ହସି ପାରୁଥିବେ, ତା ସହିତ ଆମେ ବି ଖୁସି ହେଇପାରୁଥିବୁ, ଆମେ କିଛି ଇନକମ୍ କରିପାରୁଥିବୁ, ତା ସହିତ ବି ପିଲାମାନେ କିଛି କିଛି ଆମଠାରୁ ଭଲ ଗୁଣ ପାଇପାରୁଥିବେ। ପ୍ରଥମ ମାସ ଆମକୁ 9000 କେତେ ଦେଇଥିଲା, ସମଥିଙ୍ଗ ମନେ ପଡ଼ୁନି, କିନ୍ତୁ 9000 ପ୍ଲସ୍ ଦେଇଥିଲା। ଏବେ ପ୍ରାୟ ମାନେ କି ମୋର ଯେତିକି ସବୁ ଏମ୍ପ୍ଲୟ ଅଛନ୍ତି, ମୁଁ ସେଇ ହିସାବର ମୁଁ ପେମେଣ୍ଟ ଦେଇକି ମୋର କିଛି ବେନିଫିଟ୍ ହେଇପାରୁଛି। ଆଉ ଦର୍ଶକମାନଙ୍କୁ ଏହା କହିବାକୁ ଚାହୁଁଛି କି ଆପଣ ମାନେ ସୁକୁଟା କମେଡ଼ି ଦେଖନ୍ତୁ, ତା ସହିତ ମାନେ ଯେଉଁ ହସର ଖୋରାକ ଆପଣ ଏଇ ସୁକୁଟା କମେଡ଼ିରୁ ଭରପୁର ପାଇପାରିବେ, ଆଉ ଲୋକମାନେ ବହୁତ ମାତ୍ରାରେ ଏଣ୍ଟରଟେନମେଣ୍ଟ ହେଇପାରିବେ। ଆଉ ଏହା ହେଇକି ମୁଁ ଚାହୁଁଛି, ଚ୍ୟାନେଲ୍ ନାଁ ହେଉଛି ପିକେ କ୍ରିଏଟିଭ୍ ୱାର୍ଲଡ, ଯାହାକି ସୁକୁଟା କମେଡ଼ି ରୂପରେ ଆପଣ ଦେଖୁଛନ୍ତି।
ବର୍ତ୍ତମାନ ସେ କାର୍ଯ୍ୟକୁ ଉଚ୍ଚ କୋଟିର କରିବା ନିମନ୍ତେ ଘରେ ଏକ ଅତ୍ୟାଧୁନିକ ଷ୍ଟୁଡିଓ କରିବା ସହ ସମସ୍ତ ଆବଶ୍ୟକୀୟ ଯନ୍ତ୍ରପାତି ଖଞ୍ଜି ଦେଇଛନ୍ତି। ସେଠାରୁ ଶତାଧିକ ଭିଡ଼ିଓ ନିର୍ମିତ ହୋଇ ଚ୍ୟାନେଲରେ ଅପଲୋଡ ହେଉଛି। ଏହା ମାଧ୍ୟମରେ ସେ ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ 5 ଜଣ ଯୁବତୀ ଓ 7 ଜଣ ଯୁବକଙ୍କୁ ରୋଜଗାରକ୍ଷମ ଓ ସ୍ୱାବଲମ୍ବୀ କରିପାରିଛନ୍ତି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଆଜିକାଲିର ଯୁବପିଢ଼ିମାନଙ୍କ ପାଇଁ ଅନେକ ସୁଯୋଗ ଆଣିଦିଏ। କେବଳ ପ୍ରଫୁଲ୍ଲ ନୁହନ୍ତି, ଏମିତି ଲକ୍ଷ ଲକ୍ଷ ବ୍ୟକ୍ତି ଅଛନ୍ତି ଯେଉଁମାନେ ୟୁଟ୍ୟୁବକୁ ମାଧ୍ୟମ କରି ଟଙ୍କା ରୋଜଗାର କରନ୍ତି।
ଆନିମେସନ୍ କରେ, କାର୍ଟୁନ୍ ମାନଙ୍କ ଯେମିତି ଆନିମେସନ୍ ସବୁ ହୁଏ, ସେ କାମ କରେ। ମୁଁ ଏଠି କାମ କଲିଣି ବର୍ଷେ 2 ବର୍ଷ ହେଇଯିବ ପାଖାପାଖି କାମ କଲିଣି। ଆଉ ଭଏସ୍ ଆର୍ଟିଷ୍ଟ ବି ମୁଁ ଚେମିଡ଼ି ଭଏସ୍ ଦିଏ ପିକେ କ୍ରିଏଟିଭ୍ ୱାର୍ଲଡ, ଯେଉଁଟାକି ସୁକୁଟା କମେଡ଼ି ନାମରେ ସମସ୍ତେ ଜାଣିଛନ୍ତି। ଓନରଙ୍କ ପାଇଁ ତ କହିଲେ, ଯାହା ବି କହିଲେ ମାନେ ବହୁତ କମ୍, ଶବ୍ଦ କମ୍ ପଡ଼ିଯିବ। ତଥାପି ସେ ଆମକୁ ଗୋଟେ ଏମିତି ଗୋଟେ ମାନେ ପ୍ଲାଟଫର୍ମ ମାନେ ଦେଇଛନ୍ତି, ଯାହାକି ଆମେ ରୋଜଗାରକ୍ଷମ ହେଇପାରିଛୁ, କାମ କରୁଛୁ ପାଖରୁ ଆସିକି।
ଆଉ ବି ଭଲ ବି ଲୋକମାନଙ୍କୁ ଗୋଟେ ହସେଇବା ଯେଉଁ ଗୋଟେ କାର୍ଟୁନ୍ ସେ କରିକି ସବୁ, ମୁଁ ନୁହେଁ, ଆହୁରି ଦୁଇ ଚାରି ଜଣ ପିଲା ବି ସମସ୍ତେ ଆମେ କାମ କରୁଛୁ। ଯୁବକ ଆମର ହେବେ ପାଞ୍ଚ ଜଣ, ପାଞ୍ଚ ଛଅ ଜଣ, ଆଉ ଯୁବତୀ ହେବେ ଯୁବତୀ ଚାରି ଜଣ। ପ୍ରତ୍ୟେକ ଦିନ ଆମର ତିନି ଚାରି ଜଣ ଅଛନ୍ତି, ଚାରି ପାଞ୍ଚ ଜଣ, ସେମାନେ ଆନିମେସନ୍ କରନ୍ତି। ଆଉ ଯେଉଁ ଆର୍ଟିଷ୍ଟ ଅଛନ୍ତି, ସେମାନେ ତାଙ୍କର ଅଲଗା ବ୍ୟାକଗ୍ରାଉଣ୍ଡ କାମ ସବୁ, ଯେଉଁ ପୋଜିଂ ଫୋଜିଂ ସବୁ କାମ ସେମାନେ କରନ୍ତି, କ୍ୟାରେକ୍ଟର ଫ୍ୟାରେକ୍ଟର ବନାନ୍ତି।
ବହୁତ ଖୁସି ଲାଗେ। ସେ ଆମକୁ ସ୍ୱାବଲମ୍ବୀ କରିପାରିଛନ୍ତି, ରୋଜଗାରକ୍ଷମ କରିପାରିଛନ୍ତି। ପାଖରୁ ବି ମାନେ ଘରେ ଛାଡ଼ନ୍ତିନି ବେଶୀ ଦୂର ଜାଗାକୁ ଯାଇକି କାମ କରିବା ପାଇଁ, ଗାଁ ପାଖରେ ଆସି କାମ କରିବା ପାଇଁ ବି ଛାଡ଼ି ଦେଇଛନ୍ତି। ଖୁସି ଲାଗେ। ତାଙ୍କୁ ବହୁତ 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 ଧନ୍ୟବାଦ, ସିଏକି ଆମକୁ ଏତେ ଆଗକୁ ନେଇଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି। ଏମିତି ଆହୁରି ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଆଗକୁ ଯାଉ। ଆଗକୁ ଗଲେ ଆମେ ଆହୁରି ବି ଭଲ ଭଲ, ଆମର ଯିଏ ଅଛନ୍ତି ଷ୍ଟୋରି ରାଇଟର, ସିଏ ବି ଆହୁରି ଭଲ ଭଲ ଲେଖିବେ, ଆମେ ବି କାମ କରିବୁ ଆଉ ଆପଣଙ୍କୁ ବି ହସେଇବୁ।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।